ମୋତେ ଲାଗୁଛି ଏ ସିଚୁଏସନ୍ ଯେମିତି ଦେଖାଯାଉଛି, ଆକ୍ଚୁଆଲି ସେମିତି ନୁହଁ। ଆ ପଛରେ ଆଉ କିଛି ଗୋଟେ କାହାଣୀ ଅଛି।
ମାନେ?
କାହିଁକି ଜାଣି ମୋ ମନ ମାନିବାକୁ ହିଁ ନାରାଜ ଯେ ତ୍ରିନାଲି ସତରେ ଏମିତି କିଛି କରିପାରିବେ।
ଦିଆ, ଦିଆ, ତୁ ଭାବିବୁନି ଯେ ମୁଁ ତୋତେ ଏ ଘରେ କେବଳ ଗେଷ୍ଟ କରିକି ରଖିଛି। ସତ କଥା ହେଲା, ମୁଁ ତୋତେ କେବଳ ତେଜସ୍ ପାଇଁ ଏଠି ରଖିଛି। ବିଚାରା ତେଜସ୍, ସେ ପୁରାପୁରି ଏକୁଟିଆ ହେଇଯାଇଛି। ସେଥିପାଇଁ ମୁଁ ଚାହୁଁଛି ତୁ ତା ସାଙ୍ଗରେ ରହ।
ହେଲେ ଆଣ୍ଟି, ତେଜସ୍ ତ ଘରେ ହିଁ ନାହାନ୍ତି।
ଦିଆ, ଏଇଟା ତୋ ପାଇଁ ଗୋଟେ ବହୁତ ଭଲ ସୁଯୋଗ। ତୁ ତେଜସ୍କୁ ଟିକେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କର, ହେଲା? ଶୁଣ ଦିଆ, ସିଏ ଏବେ କାମରୁ ଫେରିଥିବ। ତା ମନ ଯେତେବେଳେ ଭଲ ନଥାଏ, ସେ ଏମିତି ଲେଟ୍ ଯାଏଁ କାମ କରୁଥାଏ। ତୁ ବୁଝିପାରୁଛୁ ନା?
ମୁଁ ତମ ପାଇଁ ଖାଇବା ଗରମ କରିକି ରଖିଥିଲି। ଆକ୍ଚୁଆଲି ତମ ପାଇଁ ମୁଁ ୱେଟ୍ କରିଥିଲି। ପ୍ଲିଜ୍ ଖାଇନିଅ। ସକାଳୁ ତମେ କିଛି ବି ଖାଇନଥିବ, ମୁଁ ଜାଣିଛି।
ମୋତେ ଲାଗୁଛି ଏ ସିଚୁଏସନ୍ ଯେମିତି ଦେଖାଯାଉଛି, ଆକ୍ଚୁଆଲି ସେମିତି ନୁହଁ। ଆ ପଛରେ ଆଉ କିଛି ଗୋଟେ କାହାଣୀ ଅଛି।
ମାନେ?
କାହିଁକି ଜାଣି ମୋ ମନ ମାନିବାକୁ ହିଁ ନାରାଜ ଯେ ତ୍ରିନାଲି ସତରେ ଏମିତି କିଛି କରିପାରିବେ।
ତେଜସ୍ ତ ଏବେ ବି ତ୍ରିନାଲିଙ୍କ ଭାବନାରେ ବୁଡ଼ିକି ଅଛନ୍ତି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।